ପ୍ରଥମ ପ୍ରଶ୍ନଟି ହେଉଛି, ଶାଗୁଦାନା କେଉଁ ଗଛର ଚେରରୁ ପ୍ରସ୍ତୁତ କରାଯାଏ? ଅପସନ୍ ଏ ପାମ ଶାଗୁ, ଅପସନ୍ ବି ବାସଙ୍ଗ, ଅପସନ୍ ସି ମଞ୍ଚୁଆତି, ଅପସନ୍ ଡି କୌଣସିଟି ନୁହେଁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପାମ ଶାଗୁ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଚିନି ସହିତ କ'ଣ ମିଶାଇ ରଖିଲେ ଚିନିରେ କଦାପି ପିମ୍ପୁଡ଼ି ହୁଏ ନାହିଁ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ମରିଚ, ଅପସନ୍ ସି ନିମ୍ବପତ୍ର, ଅପସନ୍ ଡି ଗୁଜୁରାତି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଲବଙ୍ଗ। ତୃତୀୟ ପ୍ରଶ୍ନଟି ହେଉଛି, ଦୁନିଆର ସବୁଠାରୁ ହାଲୁକା କାଠର ନାମ କ'ଣ? ଅପସନ୍ ଏ ବଲସା କାଠ, ଅପସନ୍ ବି ନିମ୍ବ କାଠ, ଅପସନ୍ ସି ଆମ୍ବ କାଠ, ଅପସନ୍ ଡି ତେନ୍ତୁଳି କାଠ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବଲସା କାଠ। ଚତୁର୍ଥ ପ୍ରଶ୍ନଟି ହେଉଛି, ନଡ଼ିଆ ତେଲରେ କେଉଁ ପତ୍ରକୁ ଫୁଟାଇ ବାଲରେ ଲଗାଇଲେ ଧଳା ବାଲ 2 ଦିନରେ କଳା ହୋଇଯାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି ଆମ୍ବ ପତ୍ର, ଅପସନ୍ ଡି କଦଳୀ ପତ୍ର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭୃସଙ୍ଗ ପତ୍ର। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ପତ୍ର ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି ହଳଦୀ ପତ୍ର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ତୁଳସୀ ପତ୍ର। ଷଷ୍ଠ ପ୍ରଶ୍ନଟି ହେଉଛି, କେଉଁ ଭିଟାମିନ୍ ଅଭାବରୁ ଚିଡ଼ଚିଡ଼ାପଣ ହୋଇଥାଏ? Option A vitamin C, option B vitamin A, option C vitamin D, option D vitamin B. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭିଟାମିନ୍ ଡି। ସପ୍ତମ ପ୍ରଶ୍ନଟି ହେଉଛି, ଇଂରାଜୀର କେଉଁ ଅକ୍ଷରରେ ବହୁତ ପାଣି ଅଛି? ଅପସନ୍ ଏ ଇ ଅକ୍ଷରରେ, ଅପସନ୍ ବି କେ ଅକ୍ଷରରେ, ଅପସନ୍ ସି ସି ଅକ୍ଷରରେ, ଅପସନ୍ ଡି ପି ଅକ୍ଷରରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସି ଅକ୍ଷରରେ। ଅଷ୍ଟମ ପ୍ରଶ୍ନଟି ହେଉଛି, ଏମିତି କେଉଁ ଜିନିଷ ଅଛି ଯାହାକୁ ଗରିବମାନେ ଫିଙ୍ଗି ଦିଅନ୍ତି ଓ ଗରିବ ଲୋକମାନେ ନିଜ ପକେଟରେ ରଖନ୍ତି? ଅପସନ୍ ଏ ଟଙ୍କା, ଅପସନ୍ ବି ପତ୍ର, ଅପସନ୍ ସି କାଗଜ, ଅପସନ୍ ଡି ସିଙ୍ଗାଣି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସିଙ୍ଗାଣି। ନବମ ପ୍ରଶ୍ନଟି ହେଉଛି, କେଉଁ ଜୀବର ପାଞ୍ଚଟି ଆଖି ଅଛି? ଅପସନ୍ ଏ ଭ୍ରମର, ଅପସନ୍ ବି ମାଛି, ଅପସନ୍ ସି ମଶା, ଅପସନ୍ ଡି ମହୁମାଛି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମହୁମାଛି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।